କର୍ଣ୍ଣାଟକରେ କଂଗ୍ରେସ ଓ ଆଞ୍ଚଳିକ ଦଳ ଜେଡିଏସ୍ ମଧ୍ୟରେ ବୁଝାମଣା ପରେ ଓଡ଼ିଶାରେ କଂଗ୍ରେସ ଓ ବିଜେଡି ମଧ୍ୟରେ ବୁଝାମଣା ରହିଛି ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନିକଟରେ ଘଟିଥିବା କିଛି ଘଟଣାବଳୀ ଏହାକୁ ପ୍ରମାଣ କରୁଛି ବୋଲି ଜୁଏଲ କହିଛନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ଯୋଗ ଦେବା ଏହି ରଣନୀତିର ଅଂଶବିଶେଷ ବୋଲି ଇସାରା କରିଛନ୍ତି ଜୁଏଲ। ସେପଟେ ନିରଞ୍ଜନ କହିଛନ୍ତି, ବିଜେଡି ସହ ବିଜେପି ଦୀର୍ଘ ବର୍ଷ ଧରି ସରକାରରେ ଥିଲା, କଂଗ୍ରେସ ନୁହଁ। ଏହାକୁ ଜୁଏଲ ଭୁଲିବା ଉଚିତ ନୁହେଁ ବୋଲି ନିରଞ୍ଜନ ମନେ ପକାଇ ଦେଇଛନ୍ତି। ସେପଟେ ସୌମ୍ୟରଞ୍ଜନ କହିଛନ୍ତି, କର୍ଣ୍ଣାଟକ ପରାଜୟ ପରେ ବିଜେପି ନେତାମାନେ ଏଭଳି ବୟାନ ଦେବାକୁ ବାଧ୍ୟ ହେଉଛନ୍ତି।
ଆଜି ନିରଞ୍ଜନ ବାବୁ ଏବଂ ନବୀନ ପଟ୍ଟନାୟକ ଦୁହେଁ ଯାକ କିଛି ସମାନତା, ବିଚାରଧାରା, ଆପସର ଦେନଲେନ ଏବଂ ଆପସରେ ପ୍ରଭାବ ରଖୁଥିବା ଲୋକଙ୍କର ଗୋଟେ ରକମ ସମ୍ମିଶ୍ରଣ ହେଇକିରି ମିଶିକିରି ଅଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆପଣ ଟିକେଟ ଦେବା, ରାଜ୍ୟସଭାରେ ପଠେଇବା, ଆଉ ସୌମ୍ୟ ବାବୁଙ୍କର ନିଷ୍ଠା ଏବଂ ତାଙ୍କର ରାଜନୀତିକ ପ୍ରତିବଦ୍ଧତା ଏବଂ ରାଜନୀତିକ ବିଚାରଧାରା କ'ଣ ଥିଲା ସେଟା ଆପଣ ଜାଣିଛନ୍ତି।
ବିଜେଡି ସହିତ 9 ବର୍ଷ ସଲାସୁତୁରା ହେଇକି କିଏ ରହିଥିଲା? ଆମେ ରହିଥିଲୁ ନା ବିଜେପି ବାଲା ରହିଥିଲେ? ଏକ। ତେଣୁ ବର୍ତ୍ତମାନ ସିଏ ବହୁତ ଭୟ ତାଙ୍କର ଆରମ୍ଭ ହେଲାଣି। ସେଥିପାଇଁ ଅବାନ୍ତର କଥା କହି ଲୋକମାନଙ୍କୁ ଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଏହା ତାଙ୍କର ଯଦି ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି ମୁଁ କହିପାରିବିନି, ଯଦି ବି ସତ୍ୟ ହେଇଥାଏ ତାହେଲେ ସବୁ ଅଣ ବିଜେପି ମୁଖ୍ୟମନ୍ତ୍ରୀ ଯାଉଛନ୍ତି କର୍ଣ୍ଣାଟକ ସ୍ୱର୍ଣ୍ଣିମ ପାଇଁ, ନବୀନ ବାବୁ କାହିଁ ଯାଉନାହାନ୍ତି?
ଯେ ରାଜନୀତିରେ ପାରିବାରିକ ସମ୍ପର୍କରୁ ନେଇକି ଏଭଳି ରାଜନୀତି ଖେଳିଲେ ବିଶେଷ ଫଳ ଫଳିବ ନାହିଁ। କାଚ ଘରରେ ଥାଇ ଅନ୍ୟକୁ ଟେକା ଫିଙ୍ଗିବା ଆଦୌ ଉଚିତ ନୁହେଁ। ଜୁଏଲ ଭାଇ ମନେ ପକାନ୍ତୁ ତାଙ୍କର ବିଧାୟକ ଦଳର ନେତା ଏବଂ ଏୟୁ ସିଂଦେଓଙ୍କ ସହିତ କ'ଣ ସମ୍ପର୍କ ଅଛି। ଜୁଏଲ ଭାଇଙ୍କୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ମୁଁ ଯେତେବେଳେ ବିଜେପି ଦଳରେ ଥିଲି ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଥିଲେ, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଥିଲେ। ସେତେବେଳେ ମୋର ତାଙ୍କ ସହିତ କ'ଣ ସମ୍ପର୍କ ଥିଲା, ବର୍ତ୍ତମାନ ବି ସେ ସମ୍ପର୍କ ଅଛି। ସେ ସମ୍ପର୍କ ସାଙ୍ଗରେ ରାଜନୈତିକ ସମ୍ପର୍କର କୌଣସି ମାନେ ନାହିଁ ବା ସମ୍ପର୍କ ହିଁ ନାହିଁ।